ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ସବୁଦିନ ପରି ଆଜି କିଛି ନୂଆ ଷ୍ଟୋରି ନେଇକି ଆସିଛି। ଆଜି ଏମିତି ଗୋଟେ ଏଣ୍ଟିଟି ବିଷୟରେ କଥା ହେବା, ଯେଉଁ ଏଣ୍ଟିଟିର ନାଁ ହେଉଛି ପିଶାଚିନୀ। କିଛି ଭାଇ କମେଣ୍ଟ କରିଥିଲେ କି ଭାଇ, ପିଶାଚିନୀ ଉପରେ ଷ୍ଟୋରି ନେଇକି ଆସ। ବହୁତ ସମୟ ହେଇଯାଇଥିଲା, ପିଶାଚିନୀ ଉପରେ କିଛି ଷ୍ଟୋରି ଆସିନଥିଲା, ତ ଫାଇନାଲି ତୁମ ପାଇଁ ଗୋଟେ ଷ୍ଟୋରି ଆଣିଦେଇଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯିଏ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ ଆଉ କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ। ଏ କାହାଣୀ ଯାହା ଉପରେ ଆଧାରିତ କିମ୍ବା ଯିଏ ସେୟାର କରିଛନ୍ତି, ତାଙ୍କର ନାଁ ହେଉଛି ଶିବ। ତାଙ୍କ ବାପାଙ୍କ ଉପରେ ସବୁ ଘଟଣା ଘଟିଛି। ସେ ରୁହନ୍ତି ମଧ୍ୟପ୍ରଦେଶରେ ଗୋଟେ ସିଟି ଅଛି ଦାମୁ କହିକି, ସେଇ ଲୋକେସନରେ ସେ ରୁହନ୍ତି। 2018 ମସିହା ଦୁର୍ଗା ପୂଜା ସମୟ, ନବମୀ ଦିନ। ସେଦିନ ଲୋକଙ୍କର କହିବା କଥା, ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯିଏକି ମାଆଙ୍କ ପାଇଁ ବହୁତ ସାରା ପର୍ସନାଲି ପୂଜା କରନ୍ତି, ନିଜର ଘରେ ହଉ, ମନ୍ଦିରରେ ହଉ, ଭଗବାନ ନିଜେ ଭକ୍ତକୁ ଦେଖା କରିବାକୁ ତଳକୁ ଆସନ୍ତି। ଏଇ ପୁରା ଷ୍ଟୋରିରେ ଶିବମର ବାପା ସାଙ୍ଗରେ ଯାହା ବି ଘଟଣା ଘଟିଛି, ଯଦି ତମେ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ପୁରା ଶୁଣୁଛ, ତାହେଲେ ତମକୁ ବି ବିଶ୍ୱାସ ହେଇଯିବ ଯାହା ମୁଁ ଏ ଷ୍ଟୋରି ମାଧ୍ୟମରେ ଆଗକୁ ଶୁଣେଇବାକୁ ଯାଉଛି। ଆମର ଇଣ୍ଡିଆରେ କିଛି ଏମିତି ବି ଲୋକ ଅଛନ୍ତି ଯିଏକି ବହୁତ ପଢ଼ା ଲେଖା, ତା ସାଙ୍ଗରେ ସେମାନଙ୍କର କହିବା କଥା କି ଭୂତ ପ୍ରେତ ଏମିତି ଦୁନିଆରେ କିଛି ନାହିଁ। ମେହେନ୍ଦୀପୁର ବାଲାଜୀ, ଭାଙ୍ଗଡ଼। ଭାଙ୍ଗଡ଼ ଗୋଟେ ଏମିତି ଲୋକେସନ୍ ଯେଉଁଠି ସରକାର ନିଜେ ସେ ଲୋକେସନ୍କୁ ବ୍ୟାନ୍ କରିଦେଇଛନ୍ତି। ସେ ଲୋକେସନ୍କୁ ମୋଷ୍ଟ ହଣ୍ଟେଡ଼ ଲୋକେସନ୍ ବୋଲି ଘୋଷିତ କରାଯାଇଛି। କିନ୍ତୁ ହେଲେ ବି କିଛି ଲୋକ କାହିଁକି କେଜାଣି ସେମାନେ ଭୂତ ପ୍ରେତକୁ ମାନୁନାହାନ୍ତି ଆଉ ତାଙ୍କର କହିବା କଥା କି ଏମିତି କିଛି ନାହିଁ। ବହୁତ ସାରା ଏମିତି ଲୋକେସନ୍ ଅଛି ଯେଉଁଠି ଆଜି ବି ଲୋକ ଯିବାକୁ ଡରନ୍ତି। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା ବେଶୀ ବିଳମ୍ବ ନ କରି। ଶିବମ ଭାଇ ଜଣାନ୍ତି କି 2018 ମସିହା, ସେ ସମୟରେ ନବମୀ ଚାଲିଥାଏ। ମାଙ୍କର ଗୋଟେ ଫଟୋ ବନେଇବାକୁ ଦିଆହେଇଥିଲା, ଦୁର୍ଗା ମାଙ୍କର, ଭଗବାନଙ୍କର। ସେ ଯେଉଁ ଲୋକେସନରେ ରହୁଥିଲେ, ସେ ଲୋକେସନରେ କରେଣ୍ଟ ବହୁତ କଟୁଥିଲା। ସେ ଲୋକେସନରେ କରେଣ୍ଟ ବହୁତ କମ୍, ବେଶୀ ଟାଇମ୍ କରେଣ୍ଟ ରହୁନଥିଲା। ଶିବମ ଭାଇ ଜଣାନ୍ତି କି ତାଙ୍କ ବାପା ଯେଉଁଠି ଫଟୋ ଦେଇଥିଲେ ବନେଇବାକୁ ମାଙ୍କର, ସେ ଫଟୋ ତାଙ୍କ ଘରଠୁ ପାଖାପାଖି 2-3 କିଲୋମିଟର ଦୂର ଥିଲା ଆଉ ସେ ମାର୍କେଟକୁ ଯିବା ପାଇଁ ଦୁଇଟା ରାସ୍ତା ଥିଲା। ତାଙ୍କ ବାପା ତାଙ୍କ କାମ ସରେଇକିନା ସେ ଚାଲି ଯାଇଥିଲେ ମାର୍କେଟକୁ ସେ ଫଟୋ ଆଣିବାକୁ। ଯାଉଥିଲା ବେଳେ ତ ତାଙ୍କର ଯେତେ ବି ସାଙ୍ଗ ଥିଲେ, ସେ ସାଙ୍ଗମାନେ କିଛି ରାସ୍ତାରେ ଭେଟ ହୁଅନ୍ତି, ତ ସେମାନେ ଲିଫ୍ଟ ଦେଇଦିଅନ୍ତି। ମାନେ ଶିବମର ବାପାଙ୍କର ସାଙ୍ଗ ତାଙ୍କୁ ଲିଫ୍ଟ ଦେଇଦେଲେ, ତ ସେ ଚାଲିଗଲେ। କିନ୍ତୁ ଫଟୋ ନେଇକି ଆସିବା ସମୟରେ ପାଖାପାଖି 9:30, 10ଟା ବାଜୁଥାଏ। ଆଉ ସେଇ ଟାଇମ୍ରେ ଶିବଙ୍କର ବାପାଙ୍କର ସାଙ୍ଗମାନେ ସେମାନେ ମନା କରନ୍ତି, ରାତି ଅଧିକ ହେଇଗଲାଣି, ବର୍ଷା ବି ହେବାକୁ ଆସିଲାଣି ଆଉ ଟିକେ ଟିକେ ପାଣି ବି ପଡ଼ୁଥିଲା। ସେମିତି ସିଚୁଏସନରେ ତୋତେ ଘରକୁ ଯିବାଟା ଠିକ୍ ହେବନି, ତୁ ଏଠି କାହା ଘରେ ରହିଯା, ନହେଲେ କେଉଁଠି ଗୋଟେ ବ୍ୟବସ୍ଥା କରିଦେ, କିନ୍ତୁ ଘରକୁ ଯାଆନି। ଯେହେତୁ ଶିବଙ୍କର ବାପା ବହୁତ ବଡ଼ ଭକ୍ତ ଥିଲେ, ଯେମିତିକି ନବମୀ ଗୋଟେ ଦିନ ପରେ ଥିଲା, ଆଉ ଗୋଟେ ଭକ୍ତ ହେବା ଦ୍ୱାରା ତାଙ୍କୁ ବହୁତ ଇଚ୍ଛା ଥିଲା କି କେତେ ଶୀଘ୍ର ଫଟୋଟାକୁ ଘରକୁ ନେଇକି ଯିବେ ଆଉ ତାଙ୍କର ଯାହା ବି ପୂଜା ପାଇଁ ସାମଗ୍ରୀ ଲାଗିବ ସେ ସବୁକୁ ଯୋଗାଡ଼ କରିବେ, କାହିଁକିନା କାଲି ତାଙ୍କର ପୂଜା କରିବାର ଥିଲା। ଆଉ ଯଦି ସେ ଏଠି ରହିଯାଉଛନ୍ତି, ତାହେଲେ ସେ ସବୁ କିଛି କରିପାରିବେନି। ଦେଖୁ ଦେଖୁ ବର୍ଷା ଆରମ୍ଭ ହୋଇଯାଏ, ଜୋରରେ ଘଡ଼ଘଡ଼ି ମାରିବାକୁ ଲାଗିଯାଏ। ସାଙ୍ଗମାନେ କହୁଥାନ୍ତି ଶିବମର ବାପାକୁ କି ତମେ ଯାଅନି ଏବେ, ଏମିତିରେ ବି ତମେ ଜାଣିଛ ଯେଉଁ ଲୋକେସନ୍ ହେଇକି ଯିବାକୁ ତମେ ଭାବୁଛ, ସେ ଲୋକେସନରେ ଆଗରୁ ବି ଲୋକଙ୍କର କେତେ ସାରା କଥା ଅଛି, ସେଠି କ'ଣ କ'ଣ ଅଛି। କିନ୍ତୁ ସାଙ୍ଗମାନେ ଖାଲି ଏତିକି ସଜେସନ୍ ଦିଅନ୍ତି, କାହିଁକିନା ଶିବମର ବାପା ମାନୁନାହାନ୍ତି। ସିଏ କହୁଥାନ୍ତି ମୁଁ ଚାଲିଯିବି ଯେମିତି ସେମିତି କରିକିନା। ଆସିଲା ବେଳକୁ ନା ବର୍ଷା ହେଉଥିଲା ନା ବିଜୁଳି ମାରୁଥିଲା, କିନ୍ତୁ ଗଲା ବେଳକୁ ବହୁତ ଜୋରଦାର ବର୍ଷା ହେବାକୁ ଲାଗିଯାଏ, ଘଡ଼ଘଡ଼ି ମାରିବାକୁ ଲାଗିଯାଏ, ବିଜୁଳି ମାରିବାକୁ ଲାଗିଯାଏ। ତ ଶିବମର ବାପାଙ୍କର ଯେତେ ସାଙ୍ଗ ସବୁ ସେମାନେ କୁହନ୍ତି ତମେ ମେନ୍ ରୋଡ଼ ହେଇକିନା ଯାଅ, ସର୍ଟକଟ୍ ହେଇକିନା ଯାଅନି। କିଛି ବାଟ ଶିବମର ବାପା ବାହାରି ଯାଆନ୍ତି, କିନ୍ତୁ ବହୁତ ଅଧିକ ଯେତେବେଳେ ବର୍ଷା ହୁଏ ତ ଶିବମର ବାପା କୁହନ୍ତି ଯଦି ମୁଁ ଏମିତି ହିଁ ଏଇ ରାସ୍ତା ପଟୁ ଗଲି, ତାହେଲେ ଦେହ ତ ମୋର ଖରାପ ହେବ, ତା ସାଙ୍ଗରେ ପୁରା ଓଦା ହେବି, ବୋଧେ କିଛି ବି ହେଇପାରେ। କିଛି ସମୟ ଚାଲିଲା ପରେ ସେ ଦେଖନ୍ତି କି ବାଇଚାନ୍ସ ଯଦି କିଏ ଗୋଟେ ଲିଫ୍ଟ ଦେଇଦେବ, ତାହେଲେ ମୁଁ ତା ସାଙ୍ଗରେ ଚାଲିଯିବି। କିନ୍ତୁ ମେନ୍ ରୋଡ଼ରେ ଚାଲୁଥିବା ସମୟରେ ସେ ନୋଟିସ୍ କରନ୍ତି କି ସେ ରୋଡ଼ରେ ନା ଗୋଟେ ଲୋକ ଅଛନ୍ତି ନା କିଛି ସାଉଣ୍ଡ ଆସୁଛି। ଯେମିତିକି ପ୍ରଥମେ ମୁଁ କହିଥିଲି, ସେ ଯେଉଁଠି ରହୁଥିଲେ, ଯେଉଁ ଗାଁରେ ରହୁଥିଲେ, ସେଠି ବେଶୀ ଟାଇମ୍ କରେଣ୍ଟ ରହୁନଥିଲା ଆଉ ସେ ସମୟରେ ବି କରେଣ୍ଟ ନଥିଲା। ଦେଖିବାକୁ ସେ ଲୋକେସନ୍ ପୁରା ଅନ୍ଧାର, ଭଲସେ କିଛି ଦେଖାଯାଉନି। ଯଦି 50 ମିଟର ଦୂରତାରୁ କିଏ ଗୋଟେ ମଣିଷ ଆସୁଛି, ତାହେଲେ ସେ ମଣିଷର ମୁହଁ ବି ଦେଖାଯିବନି, ଏତେ କିଟି କିଟି କଳା ଦେଖାଯାଉଛି। ଶିବମର ବାପା ଡିସାଇଡ଼୍ କରନ୍ତି କି ମେନ୍ ରାସ୍ତା ପଟୁ ଗଲେ ପାଖାପାଖି 3.5-4 କିଲୋମିଟର ଦୂର ଅଛି, ସର୍ଟକଟ୍ ନେଇଗଲେ ମୋତେ 2 କିଲୋମିଟର ଲାଗିବ, 2 କିଲୋମିଟର ସେଭ୍ ହେଇଯିବ। ଏହା ଭାବିକିନା ସିଏ ସର୍ଟକଟ୍ ନେଇଯାଆନ୍ତି ଆଉ ସର୍ଟକଟ୍ ପଟୁ ଧୀରେ ଧୀରେ ଯାଆନ୍ତି। ଶିବମଙ୍କର ବାପା କୁହନ୍ତି କି ଆମେ ଯେଉଁ ଲୋକେସନରେ ରହୁଥିଲୁ କିମ୍ବା ଯେଉଁ ରାସ୍ତା ଦେଇକି ମୁଁ ଯାଉଥିଲି, ସେ ରାସ୍ତା ପାହାଡ଼ିଆ ଇଲାକା, ମାନେ ଦୁଇ ପଟେ ବହୁତ ସାରା ଘନ ଗଛ ଅଛି ଆଉ ମଝିରେ ଗୋଟେ ପତଳା ରାସ୍ତା ଅଛି। ସେ ରାସ୍ତାରେ ଚାଲୁଥିଲା ବେଳେ ଶିବମର ବାପାକୁ ଡର ତ ବହୁତ ଲାଗୁଥିଲା। ତା ପଛରେ କାରଣ ଥିଲା, ଗୋଟେ ନନ୍ ବିଲିଭର ମଣିଷ ଯିଏ ଭୂତ ପ୍ରେତକୁ ମାନେନି, ଏବେ ସିଏ ସେ ରାସ୍ତାରେ ନର୍ମାଲି ଆରାମସେ ଚାଲିଯିବ, ତାକୁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ତାକୁ କହିଦେବ କି ଏ ଲୋକେସନରେ କିଛି ଭୂତ ପ୍ରେତ ଆତ୍ମା ଏସବୁ କିଛି ଅଛି, ଯାହାଦ୍ୱାରା ତୋ ଜୀବନ ପ୍ରତି ବିପଦ ହେଇପାରେ, ଯଦି ସେ ବିଶ୍ୱାସ କରିଦେଲା, ତାହେଲେ ସେ ରାସ୍ତା ପଟୁ ଗଲାବେଳକୁ ତାକୁ ଡର ଲାଗିବ ଆଉ ଖାସ୍ କରିକି ରାତି ସମୟରେ ଅଧିକ ଡର ଲାଗିବ। କିନ୍ତୁ ସେଇ ଜାଗାରେ ଗୋଟେ ନନ୍ ବିଲିଭର ମଣିଷ ଯାଉଛି, ତାକୁ ବିଶ୍ୱାସ ହିଁ ନାହିଁ ଭୂତ ପ୍ରେତ ଏମିତି କିଛି ଅଛି ବୋଲି, ତାକୁ ଡର ଲାଗିବନି। ଶିବମର ବାପାକୁ ଦୁଇ ଟାଇପ୍ର ଡର ଲାଗୁଥିଲା। ଗୋଟେ ହେଲା ସେ ଜଙ୍ଗଲର ଜନ୍ତୁକୁ ନେଇକି, ଯଦି କିଛି ଏମିତି ଜନ୍ତୁ ଥିବେ ଯିଏକି ଶିବମର ବାପା ଉପରେ ଆଟାକ୍ କରିପାରିବେ। ଆଉ ସେକେଣ୍ଡ ଡର କିଛି ଭୂତ ପ୍ରେତର, ଯାହାକୁ ଆଗରୁ ଶୁଣି ଶୁଣି ଆସିଛନ୍ତି କି ସେ ଲୋକେସନରେ କିଛି ଅଛି। କ'ଣ ଅଛି ଆଗକୁ ଜାଣିବା। ଧୀରେ ଧୀରେ ଶିବମର ବାପା ସେ ରାସ୍ତା ଦେଇକିନା ଏବେ ଆଗକୁ ବଢ଼ୁଥାନ୍ତି। ହାତରେ ତାଙ୍କର ମାଆଙ୍କର ଫଟୋ ଧରିଥିଲେ। ଦେଖିବାକୁ ରାସ୍ତା ପୁରା କିଟିକିଟି ଅନ୍ଧାର, ବିଜୁଳି ମାରୁଥାଏ, ବର୍ଷା ଜୋରଦାର ହେଉଥାଏ। ରାସ୍ତାରେ ସେଠି ପାଣି ପଡ଼ିବା ଦ୍ୱାରା ମାଟି ସବୁ ଏତେ ସଫ୍ଟ ହେଇଯାଇଥିଲା, ଯାହାଦ୍ୱାରା ଶିବଙ୍କର ବାପା ଚାଲୁଥିଲା ସମୟରେ ତାଙ୍କର ଗୋଡ଼ ପଶି ଯାଉଥିଲା। କାହିଁକିନା ସେ ଲୋକେସନରେ ବେଶୀ ଲୋକ ଯିବା ଆସିବା କରୁନଥିଲେ ଆଗରୁ, ଯାହା ପଶୁ ପକ୍ଷୀ ବୁଲୁଥିଲେ। ଆଉ ତା ସାଙ୍ଗରେ ସେ ଲୋକେସନର ଯେଉଁ ରୋଡ଼ ଥିଲା, ସେ ମାଟିର ରୋଡ଼ ଥିଲା, ମାନେ ପାଣିରେ ଓଦା ହେଇକିନା ସେ କାଦୁଅ କାଦୁଅ ହେଇଯାଇଥିଲା, ଯାହାଦ୍ୱାରା ତାଙ୍କ ଗୋଡ଼ ପଶି ଯାଉଥିଲା, ଗୋଡ଼ କେଉଁଠି ଖସି ଯାଉଥିଲା। ଯେମିତି ସେମିତି କରିକିନା ସେ ଧୀରେ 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 ଆଗକୁ ବଢ଼ି ଚାଲିଥିଲେ। ତାଙ୍କ ମନରେ ଖାଲି ଗୋଟେ ହିଁ କଥା ମନେ ପଡ଼ୁଥିଲା କି ତାଙ୍କ ସାଙ୍ଗ ଯେତେବେଳେ କହୁଥିଲେ କି ସେ ରାସ୍ତା ଦେଇକି ଯାଆନି, କିଛି ସମୟ ତୁ ରହିଯା, ନଚେତ୍ କାହା ଘରେ ରହିଯା, ସେ ଲୋକେସନ୍ ଦେଇକି ଯାଆନି, ସେଠି କିଛି ବି ହେଇପାରେ। ସେ ସମୟରେ ସେ ଶୁଣିଲେନି। କିନ୍ତୁ ଏବେ ଯେତେବେଳେ ସେ ରାସ୍ତା ଦେଇକି ଚାଲି ଯାଉଥିଲେ, ସେ ସମୟରେ ସେ ଭାବୁଥିଲେ, କାଶ ମୁଁ ମୋ ସାଙ୍ଗର କଥା ଶୁଣି ନେଇଥିଲେ ଭଲ ହେଇଥାନ୍ତା। ରାସ୍ତାରେ ଚାଲୁଥିଲା ବେଳେ ସେ ଖାଲି ଭାବୁଥାନ୍ତି କି ନା, ମୋ ସାଙ୍ଗରେ କିଛି ବି ଭୁଲ ହେବନି, ମୁଁ ଯେମିତି ଭଲରେ ଭଲରେ ଆସିଥିଲି ମୁଁ ସେମିତି ଭଲ ଭଲରେ ପହଞ୍ଚିଯିବି, ଆଉ ମୋ ମାଆଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ, ମୋ ମାଆ ମୋ ସାଙ୍ଗରେ ଅଛନ୍ତି, ମୋତେ କ'ଣ ହେବ। ଫଟୋଟିକୁ ଜାବୁଡ଼ିକି ଧରିଥିଲେ ଆଉ ଚାଲି ଯାଉଥିଲେ। ଏହି ଜିଦି ପାଇଁ, ତାଙ୍କର ଏହି ଜିଦି ପାଇଁ, ଯାହାଦ୍ୱାରା ଆଗକୁ ଏମିତି ଗୋଟେ ମୃତ୍ୟୁର କୂଅ ଯିଏକି ଶିବମର ବାପାକୁ ଅପେକ୍ଷା କରି ବସିଥିଲା। ଏମିତି ହିଁ ସେ ସେଇ ରାସ୍ତା ପଟୁ ଧୀରେ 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 ଆଗକୁ ବଢ଼ି ଚାଲିଥିଲେ। ମାଟିରେ ଭଲେଇ ଗୋଡ଼ ପଶି ଯାଉଥିଲା, କିନ୍ତୁ ବାରମ୍ବାର ସେ ଗୋଡ଼ଟିକୁ କାଢ଼ିକିନା ଆଗକୁ ବଢ଼ି ଚାଲିଥିଲେ। ପଙ୍କ ଭଳିଆ ରାସ୍ତା ହେଇଯାଇଥିଲା। ସେ ରାସ୍ତା ପଟୁ ଯେମିତି ସେମିତି କରିକି ସେ ଆଗକୁ ଚାଲି ଚାଲିଛନ୍ତି। ସେ ଖାଲି ଭାବୁଥିଲେ କି ସେ ରାସ୍ତାରେ ନା କିଛି ସାପ ନା କିଛି ବିଛା ଏମିତି ନ ବାହାରୁ। କିଛି ସମୟ ଏମିତି ଆଗକୁ ଚାଲି ଯାଇଥିବେ, ସେତିକି ଭିତରେ ତାଙ୍କୁ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଏ, ଯେମିତି ସେ ସ୍ତ୍ରୀ ଲୋକ ଚିଲଉଛି ଆଉ କହୁଛି, ବଞ୍ଚାଅ ମୋତେ, ବଞ୍ଚାଅ, ଏ ଲୋକମାନେ ମୋତେ ମାରିଦେବେ, ପ୍ଲିଜ୍ ମୋତେ ବଞ୍ଚାଅ। କିନ୍ତୁ ଶିବମର ବାପାଙ୍କୁ ସବୁକିଛି ଶୁଣାଯାଉଥାଏ, କିନ୍ତୁ ସେ ପଛକୁ ବୁଲିକି ଦେଖିଲେନି। କାହିଁକି ନା ଶିବମଙ୍କର ବାପାକୁ ଆଗରୁ ବି ଜଣାଥିଲା କିମ୍ବା ଆଗରୁ ବି ବହୁତ ସାରା ଲୋକ ଏମିତି କଥା କହିଥିଲେ, ସେ ରାସ୍ତା ପଟୁ ରାତି ସମୟରେ ଯିଏ ବି ଯାଇଛି ତାକୁ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଏ। କେତେବେଳେ ସେ ସାହାଯ୍ୟ ମାଗେ ତ କେତେବେଳେ ତମ ନାଁ ଧରିକିନା ଡାକେ, ଆଉ ଯଦି ତମେ ପଛକୁ ବୁଲିକି ଦେଖିଲ ତାହେଲେ ତମ ସାଙ୍ଗରେ କିଛି ବି ହେଇପାରେ, କିଛି ବି। ସେଥିପାଇଁ ସିଏ ଶୁଣୁନଥିଲେ। ଶିବମର ବାପା ସେ କଥାକୁ ଇଗ୍ନୋର କରିକିନା ସିଏ ଯେତେ ଶୀଘ୍ର ହେବ ସେ ଜାଗାରୁ ବାହାରିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ଧୀରେ ଧୀରେ ସେ ସ୍ତ୍ରୀ ଲୋକର ଶବ୍ଦ ଆହୁରି ବଢ଼ିବାକୁ ଲାଗେ ଆଉ ସେ କହିବାକୁ ଲାଗିଯାଏ ଏବେ, ବଞ୍ଚାଅ ମୋତେ, କେମିତି ଲୋକ ତମେ, ମୁଁ ଏଠି ବିପଦରେ ଅଛି, ତମେ ମୋତେ ଇଗ୍ନୋର କରିକିନା ଆଗକୁ ଚାଲି ଯାଉଛ, ପ୍ଲିଜ୍ ମୋତେ ବଞ୍ଚାଅ, ଦୟାକରି ମୋତେ ବଞ୍ଚାଅ, ଏ ଲୋକମାନେ ମୋତେ ମାରିଦେବେ, କାନ୍ଦି କାନ୍ଦି ବାରମ୍ବାର କହୁଥାଏ। କିନ୍ତୁ ଶିବମର ବାପା ସେ ସବୁ କଥାକୁ ଇଗ୍ନୋର କରିକିନା ସିଏ ସିଧା ଦେଖିକିନା ଆଗକୁ ହିଁ ବଢ଼ି ଚାଲିଥିଲେ, ଜମା ଶୁଣୁନଥିଲେ। ଆଉ ବାରମ୍ବାର ଏମିତି କରିବା ଦ୍ୱାରା ସେ ସ୍ତ୍ରୀ ଲୋକ ବି ଏବେ ଧୀରେ ଧୀରେ ତାର ସାଉଣ୍ଡ ବଢ଼ିବାକୁ ଲାଗେ। ସେ ବାରମ୍ବାର ଗୋଟେ ହିଁ କଥା କହୁଥାଏ। କେତେବେଳେ କହୁଥାଏ, "ବଞ୍ଚାଅ ମୋତେ, ଏ ଲୋକମାନେ ମୋତେ ମାରିଦେବେ, ବଞ୍ଚାଅ।" ତ କେତେବେଳେ ସେ ଏମିତି କହୁଥିଲା କି କେମିତି ଲୋକ, ଏଠି ଗୋଟେ ସ୍ତ୍ରୀ ଲୋକ ବିପଦରେ ପଡ଼ିଛି ଆଉ ତାକୁ ଏ ବିପଦରେ ଛାଡ଼ିକିନା ତମେ ଆଗକୁ ଚାଲି ଯାଉଛ, କେମିତି ମଣିଷ ତମେ? ତ ଆଉ କେତେବେଳେ ଏମିତି କହୁଥାଏ, ଯଦି ତମର ସ୍ତ୍ରୀ କିମ୍ବା ତମର ଝିଅ ମୋ ଜାଗାରେ ଥାନ୍ତା ତ କ'ଣ ତମେ ଏମିତି ନ ଶୁଣିଲା ଭଳିଆ ଆଗକୁ ଚାଲି ଯାଇଥାନ୍ତ, ତାର ସାହାଯ୍ୟ କରିନଥାନ୍ତ? ସେ ସିଚୁଏସନ୍ ଶିବମଙ୍କର ବାପାଙ୍କ ପାଇଁ ବହୁତ ଭୟଙ୍କର ଥିଲା। ମାଙ୍କର ଫଟୋଟିକୁ ଛାତିରେ ଲଗେଇକିନା ଜାବୁଡ଼ିକି ଧରିଥିଲେ ଆଉ ଗୋଟେ ହିଁ କଥା କହୁଥିଲେ, "ମା, ମୋତେ ବଞ୍ଚେଇ ଦେବ, ଯାହା ବି ମୋ ପଛରେ ଅଛି ମୋତେ ତାଠୁ ବଞ୍ଚେଇ ନିଅ, ମୁଁ କେମିତି ଭଲରେ ଭଲରେ ଘରେ ପହଞ୍ଚିଯିବି ତାହା ପାଇଁ ମୋତେ ଆଶୀର୍ବାଦ ଦିଅ, ମୋତେ କିଛି ନ ହଉ। କିନ୍ତୁ ସେତିକି ଭିତରେ ଶିବମର ବାପା ନୋଟିସ୍ କରନ୍ତି, ପଛପଟୁ ଯେଉଁ ବି ସ୍ତ୍ରୀ ଲୋକ ଆସୁଛି, ସେ ସ୍ତ୍ରୀ ଲୋକର ପାଉଁଜି ଧୀରେ ଧୀରେ ଏବେ ବହୁତ ଜୋରରେ ଶୁଣା ହେବାକୁ ଲାଗୁଛି, ଯେମିତି ଲାଗୁଛି ସେ ଦୌଡ଼ି ଦୌଡ଼ିକିନା ଶିବମର ବାପାଙ୍କ ପାଖକୁ ଆସୁଛି। ଆଉ ଏମିତି ସମୟରେ ଯେତେବେଳେ ତୁମକୁ ଅନୁଭବ ହେଉଥିବ କି ତୁମ ପଛପଟୁ କିଏ ଜଣେ ଦୌଡ଼ିକିନା ତୁମ ପାଖକୁ ଆସୁଛି, ତ ତୁମକୁ ସେଇ ସମୟରେ ଏମିତି ଫିଲ୍ ହେବ, ଏମିତି ଇଚ୍ଛା ହେବ କି ଗୋଟେ ଥର ବୁଲିକିନା ଦେଖିଦେବି ମୁଁ କିଏ ଆସୁଛି ମୋ ପାଖକୁ। ଆଉ ଶିବମର ବାପାକୁ ବି ସେମିତି ଇଚ୍ଛା ହେଉଥିଲା, କିନ୍ତୁ ସେ ଚାହିଁକି ବି ସେ ନ ବୁଲିକି ଦେଖି ସେ ଆଗକୁ ସିଧା ମାଡ଼ି ଚାଲିଥିଲେ। ଚାଲୁ ଚାଲୁ ସେ ହନୁମାନ ଚାଳିଶା ଗୀତ ଗାଉଥିଲେ, ତ କେତେବେଳେ ଦୁର୍ଗା ମାଙ୍କର କିଛି ମନ୍ତ୍ର ଜାପ କରୁଥିଲେ। କିଛି ବାଟ ଏମିତି ସେ ହନୁମାନ ଚାଳିଶା କିମ୍ବା ଦୁର୍ଗା ମାଙ୍କର ମନ୍ତ୍ର ଏମିତି ପଢ଼ି ପଢ଼ି ଚାଲିଥିବେ, ତାଙ୍କୁ ପଛପଟୁ ଏମିତି ଲାଗେ ଯେମିତି କିଏ ଜଣେ ତାଙ୍କ କାନ୍ଧ ଉପରେ ହାତ ରଖିଲା। ସେମିତି ସିଚୁଏସନରେ ଅଧିକାଂଶ ଲୋକ ଡରିକିନା ଦୌଡ଼ିବାକୁ ଲାଗିଯାଆନ୍ତି, ଆଉ କିଛି ଲୋକ ପଛକୁ ଡରିକିନା ବୁଲିକି ଦେଖିଦିଅନ୍ତି। କିନ୍ତୁ ଯେଉଁ ସିଚୁଏସନରେ ଶିବମର ବାପା ଥିଲେ, ସେ ସିଚୁଏସନରେ ଯଦି ଶିବମର ବାପା ସ୍ପିଡ଼ରେ ଦୌଡ଼ିବାକୁ ଲାଗିଯିବେ, ତାହେଲେ ଯେଉଁ ଏତେ ପଙ୍କ ଭଳିଆ କାଦୁଅ ଥିଲା, ସେ କାଦୁଅ ଦ୍ୱାରା ସେ ଅଧିକ ସ୍ପିଡ଼ରେ ଦୌଡ଼ିବା ଦ୍ୱାରା ପଡ଼ିଯାଇଥାନ୍ତେ। ଆଉ ଯଦି ସେ ବୁଲିକି ପଛକୁ ଦେଖୁଛନ୍ତି, ତାହେଲେ ସେ ଆଗରୁ ଯାହା ଶୁଣି ଶୁଣି ଆସିଥିଲେ କି ସେ ଲୋକେସନରେ ଯଦି କେଉଁ ମଣିଷ ପଛକୁ ବୁଲିକି ଦେଖୁଛି, ଏମିତି ସିଚୁଏସନରେ ଯେଉଁ ସିଚୁଏସନରେ ଗୋଟେ ସ୍ତ୍ରୀ ଲୋକ ପଛପଟୁ ଡାକୁଛି କିମ୍ବା ପାଉଁଜିର ଶବ୍ଦ ଶୁଣାଯାଉଛି, ତାହେଲେ ତା ଜୀବନକୁ କିଏ ବଞ୍ଚେଇ ପାରିବନି। ସେମିତି ସିଚୁଏସନରେ ସେ ପଛକୁ ବୁଲିକି କେମିତି ଦେଖିପାରିବେ? ଶିବମର ବାପା ସେ ସବୁକୁ ଇଗ୍ନୋର କରିକିନା ସେ ଧୀରେ ଧୀରେ ଆଗକୁ ଚାଲି ଯାଉଥିଲେ, ଏହା ଭାବିକିନା ବୋଧେ ବର୍ଷାରେ ତାଙ୍କର ସାର୍ଟ ପ୍ୟାଣ୍ଟ ଓଦା ହେଇଯାଇଛି, ସେଥିପାଇଁ ତାଙ୍କର ସାର୍ଟଟା ବେଶୀ ଭାରି ହେଇଯାଇଛି, ଯାହାଦ୍ୱାରା ତାଙ୍କୁ ଏମିତି ଅନୁଭବ ହେଉଛି ଯେମିତିକି ତାଙ୍କ କାନ୍ଧ ଉପରେ କିଏ ଜଣେ ହାତ ରଖିଲା। ଏହା ଭାବିକିନା ଧୀରେ ଧୀରେ ଚାଲି ଯାଉଥିବେ। ଯେଉଁ ଶବ୍ଦ ଗୋଟେ ସମୟରେ ଚିତ୍କାରରେ ପରିଣତ ହେଇଯାଇଥିଲା, ସେ ଶବ୍ଦ ଏବେ ମୋଟା ଭଏସରେ କନଭର୍ଟ ହେଇଯାଇଥିଲା, ଯେମିତିକି ଯିଏ ବି ପଛରେ ଥିଲା ସିଏ ଏବେ ଶିବମର ବାପାକୁ କହୁଥାଏ,
ବହୁତ ସମୟ ହେଇଗଲାଣି ତତେ ଡାକୁଛି, ତୁ ନ ଜାଣିଲା ଭଳିଆ ଆଗକୁ ଚାଲି ଯାଉଛୁ। କଣ ତୋ ସ୍ତ୍ରୀ କିମ୍ବା ତୋ ଛୁଆ ଥିଲେ ତୁ ଏଇଆ କରିଥାନ୍ତୁ? ତୁ ଏମିତି ଆଗକୁ ଆଗକୁ ଚାଲି ଯାଇଥାନ୍ତୁ? ପଛକୁ ବୁଲିକିନା ଯାଇକିନା ତୋ ସ୍ତ୍ରୀ ପିଲା ଛୁଆଙ୍କର ସାହାଯ୍ୟ କରିନଥାନ୍ତୁ? କୁଆଡେ ଚାଲି ଯାଉଛୁ? ରହିଯା। ଏହି ଲୋକେସନରେ ମୋ ସହ ବହୁତ ଖରାପ ହେଇଥିଲା, ଯାହାଦ୍ୱାରା ମୋର ଜୀବନ ଚାଲିଗଲା। ଆଉ ତା ପରଠୁ ମୁଁ ଭାବି ନେଇଛି, ଏ ଲୋକେସନରୁ ଯିଏ ବି ଯିବ, ସେ ଭଲ ହଉ କିମ୍ବା ଖରାପ ହଉ, ସେ ଜାଣି ସାରିଲା ପରେ ବି ଯଦି ସେ ଜାଣିଛି କି ମୁଁ ଏ ଲୋକେସନରେ ଅଛି କିମ୍ବା ଏମିତି କିଛି ଏ ଲୋକେସନରେ ଘଟୁଛି, ରାତି ସମୟରେ ଯିଏ ବି ଏ ଲୋକେସନ ପଟୁ ହେଇକିନା ଯିବ ତାର ଜୀବନ ଚାଲିଯାଉଛି, ସେ ସବୁକୁ ଇଗ୍ନୋର କରିକି ବି କୋଉ ମଣିଷ ଯଦି ଏ ଲୋକେସନ ପଟୁ ଯାଉଛି,
ମୁଁ ତା ଜୀବନ ନେଇଯିବି। ବୁଲିକି ଦେଖ, ପଛକୁ ଗୋଟେ ଥର ବୁଲିକି ଦେଖ, ନହେଲେ ତୁ ମରିବୁ, ତତେ ମୁଁ ଜମା ଛାଡ଼ିବିନି। କିଛି ସମୟ ଯିଏ ବି ଶିବମର ବାପାଙ୍କ ପଛପଟେ ଥିଲା, ସେ ଶିବଙ୍କର ବାପାଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲା, ଯାହାଦ୍ୱାରା ସିଏ ପଛକୁ ବୁଲିକି ଦେଖିନେବେ। କିନ୍ତୁ ଯାହା ବି ହେଇଯାଉ, ଶିବମର ବାପା ଫଟୋଟିକୁ ଜାବୁଡ଼ିକି ଧରିଥିଲେ ଆଉ ଆଗକୁ ମାଡ଼ି ଚାଲିଥିଲେ, ଧୀରେ ଧୀରେ ହିଁ ହଉ, କାହିଁକିନା ପଙ୍କ ପରିଆ ରାସ୍ତା ଥିଲା। ତ ସେ ରାସ୍ତାରେ ସେ ଚାହିଁକି ବି ନା ଦୌଡ଼ି ପାରୁଥିଲେ ନା ସ୍ପିଡ଼ରେ ଚାଲି ପାରୁଥିଲେ। ସେ ଧୀରେ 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 ଚାଲି ଚାଲିଥିଲେ। କିଛି ସମୟ ହେଇଥିବ, ଶିବମର ବାପାକୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ସାଙ୍ଗରେ ଚାଲୁଛି। ନ ଚାହିଁକି ବି ଶିବମର ବାପା ନ ଦେଖିକିନା ରହିପାରନ୍ତିନି, ଆଉ ସିଏ ବୁଲିକିନା ଦେଖିଦିଅନ୍ତି ଲେଫ୍ଟ ସାଇଡ଼୍କୁ। ଯେମିତି ବୁଲିଛନ୍ତି, ତାଙ୍କୁ ସେଠି ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଏ, ଯାହାକୁ ଦେଖିକିନା ଶିବମଙ୍କର ବାପା ତାଙ୍କ ମନ ଭିତରେ ଭାବିବାକୁ ବାଧ୍ୟ ହେଇଯାଆନ୍ତି, ଇଏ ଗୋଟେ ପିଶାଚିନୀ, ଗୋଟେ ପିଶାଚିନୀ ପରି ଦେଖାଯାଉଛି। ଆଉ ଏ ସ୍ତ୍ରୀ ଲୋକ ସାଙ୍ଗରେ ବହୁତ କିଛି ଖରାପ ହେଇଛି ଆଗରୁ, ଯାହା ପାଇଁ ସିଏ ଏ ରାସ୍ତାରେ ଭଟକୁଛି। କିନ୍ତୁ ସେ ସବୁକୁ ଇଗ୍ନୋର କରିକିନା ସେ ଏବେ ଧୀରେ ଧୀରେ ଆଗକୁ ଚାଲି ଚାଲିଥିଲେ। କିଛି ସମୟ ହିଁ ଏମିତି ଚାଲିବାର ହେଇଥିବ, ଅଚାନକ ସେ ଯେଉଁ ଫଟୋ ଧରିଥିଲେ, ଏତେ ଜୋରରେ ଜାବୁଡ଼ିକି ଧରିଥିଲେ, ସେ ଫଟୋର କାଚ ଫାଟିଯାଏ। ଆଉ ସେ କାଚ ଫାଟିବା ଦ୍ୱାରା ସେ କାଚରେ ତାଙ୍କ ହାତ ବାଜିକିନା ତାଙ୍କ ହାତ କଟିଯାଏ, ଯାହାଦ୍ୱାରା ବହୁତ ସାରା ରକ୍ତ ବୋହିବାକୁ ଲାଗିଯାଏ। କିନ୍ତୁ ସେ ସବୁକୁ ଇଗ୍ନୋର କରିକିନା ଶିବମର ବାପା ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲେ। କିଛି ସମୟ ଏମିତି ଚାଲୁ ଚାଲୁ ଶିବମର ବାପା ନୋଟିସ୍ କରନ୍ତି, ତାଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁ ସ୍ତ୍ରୀ ଲୋକ ଦେଖାଯାଉଥିଲା, ଏବେ ସେ ସ୍ତ୍ରୀ ଲୋକ ଆଉ ଫିଲ୍ ହେଉନି, ଅନୁଭବ ହେଉନି କି ସେ ଲେଫ୍ଟ ସାଇଡ଼୍ରେ କିଏ ଜଣେ ତାଙ୍କ ସାଙ୍ଗରେ ଚାଲୁଛି ବୋଲି। କିନ୍ତୁ କିଛି ସମୟରେ ଲେଫ୍ଟ ସାଇଡ଼୍ରେ ତାଙ୍କୁ ଗୋଟେ ବହୁତ ବଡ଼ ଗୋଟେ କୁକୁର ଦେଖାଯାଏ। ଆଉ ସେ କୁକୁର ବଡ଼ ବଡ଼ ଦାନ୍ତ କାଢ଼ିକିନା ଶିବମର ବାପାଙ୍କୁ କାମୁଡ଼ିବାକୁ ଚେଷ୍ଟା କରୁଛି କିମ୍ବା ଡରେଇବାକୁ ଚେଷ୍ଟା କରୁଛି। ଆଉ ଶିବମର ବାପା ସାଙ୍ଗରେ ଧୀରେ ଧୀରେ ଆଗକୁ ଚାଲିବାରେ ଲାଗିଛି। କିଛି ସମୟ ଶିବମର ବାପା ଏମିତି ଆଗକୁ ଚାଲୁଥିବେ, ଧୀରେ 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 ଏବେ ଶିବମର ବାପାଙ୍କୁ ଏମିତି ଅନୁଭବ ହୁଏ ଯେମିତି ସେ ଲୋକେସନ୍ ପୁରା ସାଇଲେଣ୍ଟ ହେଇଯାଇଛି। ନା କେଉଁ ସ୍ତ୍ରୀ ଲୋକର ଶବ୍ଦ ଶୁଣାଯାଉଛି, ନା ଚିତ୍କାର ଶୁଣାଯାଉଛି, ନା କେଉଁ କୁକୁରର ଭୁକିବା ସାଉଣ୍ଡ ଶୁଣାଯାଉଛି, ନା କେଉଁ କୁକୁର ରାଗିକିନା ଯେମିତି ଚିଲାଏ ସେମିତି କିଛି ଶୁଣାଯାଉଛି। ଆଉ ଏସବୁକୁ ଏମିତି ଅନୁଭବ କରିକିନା ଶିବମର ବାପା ସେଠି ବହୁତ ବଡ଼ ଭୁଲ କରିଦେଲେ। ସେ ପଛକୁ ବୁଲିକି ଦେଖିଦିଅନ୍ତି। ଯେମିତିକି 2-2.5 କିଲୋମିଟର ରାସ୍ତା ଥିଲା, ସେ ପାଖାପାଖି 1.5 କିଲୋମିଟର ରାସ୍ତା ଏବେ କ୍ରସ୍ କରିଦେଇଥିଲେ। କିନ୍ତୁ ପଛକୁ ବୁଲିକି ଯେମିତି ଦେଖିଛନ୍ତି, ତାଙ୍କ ପଛରେ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧି ଠିଆ ହେଇଥିବା ଗୋଟେ ସ୍ତ୍ରୀ ଲୋକକୁ ଦେଖନ୍ତି। ଆଉ ସେ ସ୍ତ୍ରୀ ଲୋକକୁ ଦେଖିକିନା ଶିବମର ବାପା ପ୍ରଥମେ ତ ବହୁତ ଡରନ୍ତି, କିନ୍ତୁ ଭିତରୁ ଭାବି ଦେଇଥିଲେ କି ଆଜି ମୋର ଶେଷ ଦିନ, ମୋତେ କିଏ ବି ବଞ୍ଚେଇ ପାରିବେନି। ଆଉ ଯେମିତି ପଛକୁ ବୁଲିକି ଦେଖିଛନ୍ତି, ସେ ସ୍ତ୍ରୀ ଲୋକ ଯିଏ ସେଠି ଠିଆ ହେଇଥିଲା, ଯିଏକି ଗୋଟେ ପିଶାଚ ଥିଲା, ପିଶାଚିନୀ ଗୋଟେ ଥିଲା, ସେ କୁହେ, ପଛକୁ ବୁଲିକି ଦେଖିନେଲୁ, ତତେ ଏବେ ମୋଠୁ କିଏ ବଞ୍ଚେଇବ? ସେତେବେଳେ ମୁଁ କହୁଛି ପଛକୁ ବୁଲିକି ଦେଖ। ତତେ ପଛକୁ ବୁଲିକି ଦେଖିବା ପାଇଁ ମୁଁ କ'ଣ ନ କ'ଣ ନ କଲି, କିନ୍ତୁ ତୁ ଗୋଟେ ଥର ବି ବୁଲିଲୁନୁ। ଯେମିତି ମୁଁ କିଛି ନ କଲି, ପୁରା ସାଇଲେଣ୍ଟ ହେଇଗଲି, ସେତେବେଳକୁ ତୁ ପଛକୁ ବୁଲିକି ଦେଖୁଛୁ। ତମ ମଣିଷକୁ କିଏ ବି ବୁଝିପାରିବେନି। ତମେମାନେ ବନିଛ ହିଁ ମରିବା ପାଇଁ, ଦିନେ ନା ଦିନେ ତ ମରିବାର ହିଁ ଥିଲା। କିନ୍ତୁ ଏବେ ତୁ ମୋଠୁ କୁଆଡ଼େ ବି ବଞ୍ଚିକି ଯାଇପାରିବୁନୁ, ତତେ କିଏ ବି ବଞ୍ଚେଇ ପାରିବେନି। ଛାଡ଼ିବିନି ତତେ, ବହୁତ ଦୂର ମତେ ତୋ ପଛରେ ଦୌଡ଼େଇଲୁ। ଏସବୁ କଥା ଶୁଣିଲା ପରେ ଶିବମର ବାପା ଏତେ ଭିତରୁ ଡରିଯାଆନ୍ତି, ସେ ପୁଣି ଥରେ ଆଗକୁ ବୁଲନ୍ତି। ଆଉ ଆଗକୁ ଯେତେ ବଳ ହେବ, ଯେତେ ତାଙ୍କ ପାଖରେ ବଳ ଥିଲା, ସେ ଆଗକୁ ବଢ଼ିବାରେ ଲାଗିଯାଆନ୍ତି। ବଢ଼ୁ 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 ଧୀରେ ଧୀରେ ତାଙ୍କ ଆଗରେ ଗୋଟେ ବରଗଛ ଦେଖାଯାଏ। ଆଉ ସେ ବରଗଛକୁ ଯେମିତି କ୍ରସ୍ କରିଛନ୍ତି, ତାଙ୍କୁ ଏମିତି ଅନୁଭବ ହୁଏ ଯେମିତି ପଛପଟେ ନା କିଏ ଆସୁଛି, ନା ପଛପଟେ କିଛି ଏମିତି ଫିଲ୍ ହେଉଛି, ଅନୁଭବ ହେଉଛି। ଶିବମର ବାପାଙ୍କୁ ଲାଗେ ବୋଧେ ସେ ଆତ୍ମା କିମ୍ବା ସେ ପିଶାଚିନୀର ଯେତିକି ଏରିଆ ଥିଲା, ସେ ଏରିଆକୁ ମୁଁ କ୍ରସ୍ କରିଦେଇଛି, ସେଥିପାଇଁ ସେ ମୋ ପଛରେ ଆଉ ଆସୁନି। ଏହା କହିକିନା ସେ ବରଗଛ ପାଖରେ ଟିକେ ବସିଯାଆନ୍ତି। ଏତେ ଦୂରରୁ ଚାଲି ଚାଲି ଦୌଡ଼ି ଦୌଡ଼ି ପଙ୍କରେ ଆସିବା ଦ୍ୱାରା ତାଙ୍କ ଶରୀରର ଏନର୍ଜି ବହୁତ କମ୍ ହେଇଯାଇଥିଲା। ସେ ରେଷ୍ଟ ନେଉଥିଲେ। ଆଉ ରେଷ୍ଟ ନେବା ସମୟରେ ସେ ଆଗ ପଛ ଲେଫ୍ଟ ରାଇଟ୍ ଚାରିପଟେ ବୁଲି ବୁଲି ଦେଖୁଥିଲେ କି କ'ଣ ସେ ପଳେଇଲା। କିଛି ସମୟ ବସିକି ଏମିତି ଭାବୁଥିବେ, ତାଙ୍କ ହାତରେ କାଚର କଟି ଯାଇଥିବା ଘାକୁ ଦେଖିକିନା ସେ ଭାବୁଥାନ୍ତି କି କ'ଣ କରିବେ। ସେତିକି ଭିତରେ ପୁଣି ଥରେ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ତୁ କ'ଣ ଭାବୁଛୁ କି ତୁ ମୋ ଏରିଆରୁ ବାହାରକୁ ଚାଲିଗଲୁ, ଯାହାଦ୍ୱାରା ତୁ ବଞ୍ଚିଗଲୁ? ତତେ ମୋଠୁ କିଏ ବଞ୍ଚେଇ ପାରିବନି। ତୋ ମୃତ୍ୟୁ ମୋର ହିଁ ହାତରେ ଲେଖା ହେଇଛି। ତୁ ମରିବୁ, ଚିନ୍ତା କରନି, ତୁ ମରିବୁ ନିଶ୍ଚୟ। ଏହା ଭାବିକିନା ଯେମିତି ସେଇ ସ୍ପିଡ଼ରେ ଦୌଡ଼ିବାକୁ ଲାଗିଛନ୍ତି ସେଠୁ ଉଠିକିନା, ସେମିତି ଅଚାନକ ସେ ତାଙ୍କ ହାତରୁ ମାଆଙ୍କର ଫଟୋ ପଡ଼ିଯାଏ। ସାଙ୍ଗେ ସାଙ୍ଗେ ସେ ଫଟୋକୁ ଯେମିତି ଉଠେଇକିନା ସିଧା ହେଇଛନ୍ତି, ତାଙ୍କ ସାମ୍ନାରେ ସେଇ ପିଶାଚିନୀ ଠିଆ ହେଇକିନା ଗୋଟେ କ୍ରିପି ସ୍ମାଇଲ୍ ଦେଉଛି। ସେ ଫଟୋକୁ ଏତେ ଜୋରରେ ଜାବୁଡ଼ିକିନା ସେ ଦୁର୍ଗା ମାଆଙ୍କର ମନ୍ତ୍ରକୁ ଜାପ କରି କରି ସେ ପିଶାଚିନୀର ଆଖିକୁ ଦେଖି ଦେଖି ସେ ଲେଫ୍ଟ ସାଇଡ଼ରୁ ତାଙ୍କ ସାଇଡ଼ରୁ ହେଇକିନା ଚାଲିଯାଆନ୍ତି। ସେ ପିଶାଚିନୀର ସାଇଡ଼ରୁ ଯେତେବେଳେ ହେଇକିନା ଚାଲି ଯାଉଥିଲେ, ଆଗକୁ ବଢ଼ିବା ସମୟରେ ଶିବମର ବାପା ଖାଲି ଗୋଟେ ହିଁ କଥା କହୁଥିଲେ, ହେ ମା, ମୋତେ ରକ୍ଷା କର ମା। ଏତେ ବର୍ଷ ହେଲାଣି ମୁଁ ତୋର ପୂଜା କରି ଆସୁଛି, ମୁଁ ତୋର ଏତେ ବଡ଼ ଭକ୍ତ, ତୋ ପାଇଁ ମୁଁ ଏତେ ବଡ଼ ବିପଦରେ ହେଇକିନା ଘରକୁ ଚାଲି ଯାଉଛି କି ତୋର ପୂଜାରେ କିଛି ବି ଅବହେଳା ନ ହଉ। ପ୍ଲିଜ୍ ମା, ସାହାଯ୍ୟ କର, ମୋର ସାହାଯ୍ୟ କର ମା। ଯାହା ବି ମୋ ପଛରେ ପଡ଼ିଛି ଏ ଆତ୍ମା କିମ୍ବା ପିଶାଚ କିମ୍ବା ପିଶାଚିନୀ ଯାହା ବି ଅଛି, ଆଠୁ ମୋତେ ସାହାଯ୍ୟ କର, ଏ ବିପଦରୁ ମୋତେ ରକ୍ଷା କର। ଯେମିତି ସେମିତି କରିକି ମା ମୋତେ ଗୋଟେ ଥର ଘରକୁ ପହଞ୍ଚେଇ ଦେ। ନେକ୍ସଟ ଟାଇମ୍ ମୁଁ କଥା ଦେଉଛି, ଏମିତି କେବେ ବି ରାତିରେ ମୁଁ ଏମିତି ବାହାରିବିନି। ମୋ ସାଙ୍ଗଙ୍କର କଥା ଶୁଣିବି, ମୋ ପୁଅର କଥା ଶୁଣିବି। ଆସିଲା ବେଳକୁ ମୋ ପୁଅ ମନା କରୁଥିଲା, ଏ ରାସ୍ତାରୁ ଯିବା ବେଳୁ ମୋ ସାଙ୍ଗମାନେ ମନା କରୁଥିଲେ, କିନ୍ତୁ ମୁଁ କାହାର ବି କଥା ଶୁଣିଲିନି। ମୁଁ ଖାଲି ତମ ପୂଜା ପାଇଁ ମୁଁ ଏ ବିପଦକୁ ମାଡ଼ି ଆସିଲି। ଏ ବିପଦରୁ ରକ୍ଷା କରିବା ପାଇଁ ଜିମ୍ମେଦାରୀ ତମର ହିଁ। ପ୍ଲିଜ୍ ମା, ମୋତେ ରକ୍ଷା କର। ଏତିକି ହିଁ କହିଥିବେ, ସେତିକି ଭିତରେ ଏତେ ଜୋରରେ ବିଜୁଳି ମାରେ, ଯେଉଁ ବିଜୁଳିର ଲାଇଟ୍କୁ ଦେଖିକିନା ଶିବମର ବାପାଙ୍କର ଆଖି ଟିକେ ଖରାପ, ମାନେ କେମିତି ଲାଗେ, ଖରାପ ହେଇଯାଏ। ଅଚାନକ ସେ ଗୋଟେ ଲାଇଟ୍ ଯେତେବେଳେ ପଡ଼ିଯାଏ ଆଖିକୁ, ତାଙ୍କ ଆଖିକୁ ଦେଖାଯାଉନଥିଲା କିଛି ରାସ୍ତା ଭଲସେ। ସେ ଯେମିତି ସେମିତି କରିକି ଆଖିକୁ ଟିକେ ମକଚିକିନା ସଫା କରନ୍ତି, ଠିକ୍ କରନ୍ତି, ଆଉ ପୁଣି ଥରେ ଧୀରେ ଧୀରେ ଆଗକୁ ଚାଲିବାରେ ଲାଗିଯାଆନ୍ତି। କିଛି ସମୟ ଏମିତି ଚାଲିଥିବେ, ତାଙ୍କୁ ଟିକେ ଦୂରରେ କିଏ ଜଣେ ନିଆଁ ଜଳେଇବାର ଦେଖାଯାଏ। କିନ୍ତୁ ଶିବମର ବାପା ଏହା ବି ଭାବୁଥାନ୍ତି କି ଏତେ ବର୍ଷାରେ ନିଆଁ କେମିତି ଜଳିପାରିବ? ତାଙ୍କୁ ଦେଖାଯାଉନଥିଲା, ବହୁତ ଦୂରରେ ନିଆଁ ଜଳୁଥିଲା। ଶିବମର ବାପା ଧୀରେ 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 ଆଗକୁ ବଢ଼ି ଚାଲିଥିଲେ ଆଉ ତାଙ୍କୁ କ୍ଲିଅର ଶବ୍ଦ ଶୁଣାଯାଉଥିଲା ପଛପଟୁ, କିଏ ଜଣେ ଚାଲି ଚାଲି ଆସୁଛି, ଚାଲିବାର ତା ପାଦର ଶବ୍ଦ, ତ କେତେବେଳେ କିଏ ଜଣେ ଚିଲେଇବାର ଶବ୍ଦ, ତ କେତେବେଳେ କିଏ ଜଣେ ସାହାଯ୍ୟ ମାଗୁଛି, ପ୍ଲିଜ୍ ମୋର ସାହାଯ୍ୟ କର, ବଞ୍ଚାଅ ମୋତେ, ଏ ଲୋକମାନଙ୍କଠୁ ବଞ୍ଚାଅ, ମୋତେ ମାରିଦେବେ ଏମାନେ। ଧୀରେ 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 ଏବେ ସେ ସବୁକୁ ଇଗ୍ନୋର କରିକିନା ଆଗକୁ ବଢ଼ୁ ବଢ଼ୁ ତାଙ୍କୁ ଜଣାପଡ଼େ କି ଏବେ ତାଙ୍କ ଗାଁର ଷ୍ଟାର୍ଟିଂକୁ ସିଏ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ଗାଁର ସବୁଠୁ ଷ୍ଟାର୍ଟିଂରେ ତାଙ୍କର ହିଁ ଗୋଟେ ସାଙ୍ଗ ରହୁଥିଲା। ତାଙ୍କ ଘର ପାଖକୁ ପହଞ୍ଚିକି ତାଙ୍କ ଘରର କବାଟକୁ ବାଡ଼େଇବାକୁ ଲାଗିଯାଆନ୍ତି। ଆଉ ସେଇ ଘରର ହିଁ ବାହାରେ ନିଆଁର ଗୋଟେ ମଶାଲ ଲାଗିଥିଲା, ଗୋଟେ ବାଡ଼ିରେ କପଡ଼ା ଗୁଡ଼େଇକିନା ନିଆଁ ଲାଗିଥିଲା, ଆଉ ସେଇ ନିଆଁଟା ହିଁ ଶିବମର ବାପାଙ୍କୁ ଦୂରରୁ ଦେଖାଯାଉଥିଲା। ଏତେ ଜୋରରେ କବାଟ ବାଡ଼େଇବା ଦ୍ୱାରା ଭିତରେ ଥିବା ମଣିଷ ସାଙ୍ଗେ ସାଙ୍ଗେ ଆସିକିନା କବାଟଟାକୁ ଖୋଲେ, କ'ଣ ହେଇଗଲା ଭାବିକି। ଆଉ ଯେମିତି ସିଏ ଏତେ ସ୍ପିଡ଼ରେ କବାଟଟାକୁ ଅଚାନକ ସେ ଖୋଲେ, ଶିବମର ବାପାଙ୍କର ପ୍ରେସର କବାଟ ଉପରେ ଥିଲା, ତ ସିଏ କବାଟ ଖୋଲିବା ଦ୍ୱାରା ଅଚାନକ ସେ ତଳେ ପଡ଼ିଯାଆନ୍ତି। ଶୀଘ୍ର ଶୀଘ୍ର ସିଏ ଉଠନ୍ତି, ଫଟୋଟାକୁ ଉଠେଇକିନା ଟିକେ ପୋଛାପୋଛି କରିକିନା ସିଏ ଗୋଟେ ସାଇଡ଼ରେ ରଖନ୍ତି। ଆଉ ଶିବମର ବାପା ଗୋଟେ କଣରେ ଚୁପଚାପ ବସିଯାଆନ୍ତି। ଏହାକୁ ଦେଖିକିନା ଶିବମର ବାପାଙ୍କର ସାଙ୍ଗ ସେ ପଚାରନ୍ତି, କ'ଣ ହେଲା ତୋତେ? ତୁ ଏତେ ଡରି ଡରି କାହିଁକି ଅଛୁ? ଆଉ ତୋ ହାତରୁ ଏତେ ରକ୍ତ କାହିଁକି ବାହାରୁଛି? ଯେଉଁ ସମୟରେ ଶିବମର ବାପାଙ୍କର ସାଙ୍ଗ ପଚାରେ, ତ ଶିବମର ବାପା ସବୁ କିଛି ଜଣାନ୍ତି କି ମୁଁ ଗୋଟେ ଏମିତି ରାସ୍ତାରେ ପଳେଇ ଆସିଲି, ଯେଉଁ ରାସ୍ତାରେ ଆଗରୁ ଲୋକମାନେ ମନା କରିଛନ୍ତି କି ସେ ରାସ୍ତା ଦେଇକିନା ଜମା ଯିବନି। ଯଦି ରାତି ସମୟରେ ସେ ରାସ୍ତା ଦେଇକିନା ଯାଉଛ, ତାହେଲେ ତୁମକୁ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯିବ, ଯିଏକି ତୁମକୁ ସାହାଯ୍ୟ ମାଗିବ, ତୁମକୁ ତାର ସାଉଣ୍ଡ ଶୁଣାଯିବ ବହୁତ ଜୋରରେ ଚିଲେଇବାର, କାନ୍ଦିବାର। ଆଉ ଯଦି ଭୁଲ କରିକି ପଛକୁ ବୁଲିକି ଦେଖିନେଲ, ତାହେଲେ ତୁମ ଜୀବନ ଯିବା ନିଶ୍ଚିତ। କ'ଣ ଶିବମର ବାପା ତାଙ୍କ ସାଙ୍ଗ ଘରକୁ ପହଞ୍ଚିକିନା ସିଏ ବଞ୍ଚିଗଲେ? ଯେଉଁ ସମୟରେ ଶିବମର ବାପା ତାଙ୍କ ସାଙ୍ଗକୁ ସବୁକିଛି ଜଣାଉଥିଲେ, ସେ ସମୟରେ ଶିବମଙ୍କର ବାପାଙ୍କର ସାଙ୍ଗ, ତାଙ୍କ ୱାଇଫ୍, ସିଏ ଆସନ୍ତି ଆଉ ସିଏ ଦେଖନ୍ତି ଶିବମର ବାପାଙ୍କର ହାତରୁ ବହୁତ ବ୍ଲଡ଼ ବାହାରୁଛି। ତ ସିଏ କିଛି କପଡ଼ା ଆଣନ୍ତି ଆଉ ସେଇ ଜାଗାରେ ସଫାସୁଫି କରିକିନା ଶିବମର ବାପାଙ୍କର ସାଙ୍ଗ ସେଇ ଜାଗାରେ ବ୍ୟାଣ୍ଡେଜ୍ ମାରିଦିଅନ୍ତି, ମାନେ କିଛି କପଡ଼ା ବାନ୍ଧି ଦିଅନ୍ତି। ଆଉ ସେଇ ଯେଉଁ ସମୟରେ କପଡ଼ା ବାନ୍ଧା ବାନ୍ଧି କରୁଥିଲେ, ସେଇ ସମୟରେ ତିନି ଜଣଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତିକି ତାଙ୍କ ଘର ବାହାରେ କିଏ ଗୋଟେ ସ୍ତ୍ରୀ ଲୋକ ବୁଲାବୁଲି କରୁଛି, ଚାଲାବୁଲା କରୁଛି। ଆଉ ତାର ପାଉଁଜିର ଶବ୍ଦ କ୍ଲିଅର ଶୁଣାଯାଉଥାଏ, ଛନ୍ ଛନ୍ ଛନ୍। କିଛି ସମୟ ଏସବୁକୁ ଇଗ୍ନୋର କରିକିନା ଯେତେବେଳେ ଶିବମର ବାପାଙ୍କର ସାଙ୍ଗ ସେ ଜଣାନ୍ତି କି ତମେ ଗୋଟେ କାମ କର, ତମେ ଏବେ ଘରକୁ ଯାଅନି, ସକାଳକୁ ଚାଲିଯିବ, ତମେ ଏବେ ଏଇଠି ଅପେକ୍ଷା କରିନିଅ, ସକାଳ ପର୍ଯ୍ୟନ୍ତ ଶୋଇପଡ଼। ଯେଉଁ କଥାକୁ ଶିବମର ବାପାଙ୍କୁ ପ୍ରଥମେ ମାନିବାର ଥିଲା, ତାଙ୍କର ପରିସ୍ଥିତି ଏବେ ଏମିତି ହେଇଯାଇଥିଲା କି ସେ ନ ଚାହିଁକି ବି ତାକୁ ମାନିବାକୁ ପଡ଼ିବ। ଆଉ ସେ ମାନି ବି ନେଲେ। ସେ ଏବେ ସେଇ ତାଙ୍କ ସାଙ୍ଗ ଘରେ ଶୋଇବାରେ ଲାଗିଯାଆନ୍ତି। ନିଦ ତ ଆସୁନଥିଲା ତାଙ୍କୁ, ଗୋଟେ ହିଁ ଶବ୍ଦ ବାରମ୍ବାର ଶୁଣାଯାଉଥିଲା, ଯେମିତି ତାଙ୍କ ସାଙ୍ଗ ଘର ବାହାରେ ସେ ପିଶାଚିନୀ ଅପେକ୍ଷା କରିକିନା ଅଛି, ଯେମିତି ମୋ ଘର ବାହାରକୁ ଯିବି ସେ ମୋ ଜୀବନ ନେଇଯିବ କିମ୍ବା ମୋତେ ମାରିଦେବ। ଏହା ଭାବିକିନା ସେ ଯେମିତି ସେମିତି କରିକି ଶୋଇପଡ଼ନ୍ତି। ସକାଳ ଯେତେବେଳେ ହେଲା, ସକାଳକୁ ଯେତେବେଳେ ସେ ଉଠନ୍ତି, ତାଙ୍କ ଆଖିରେ ସେ ଯାହା ଦେଖିଲେ ସେ ତାକୁ ବିଶ୍ୱାସ କରିପାରିଲେନି। ଆଉ ମୁଁ ବି ଯାହା ଆଗକୁ ତୁମକୁ କହିବାକୁ ଯାଉଛି, ତୁମେ ବିଶ୍ୱାସ କରିପାରିବନି। ଯେଉଁ କାଚ ଫାଟି ଯାଇଥିଲା କିମ୍ବା ସେ କାଚ ଗୁଣ୍ଡ ହୋଇକି ତଳେ ପଡ଼ିଯାଇଥିଲା, ସେ ମାଆଙ୍କର ଫଟୋରେ କାଚ ଏବେ ପୁରା ନୂଆ ଯେମିତି ଲାଗିକି ଥିଲା। ଯେଉଁ ହାତ କଟି ଯାଇଥିଲା, ଯେଉଁ ହାତରୁ ବ୍ଲଡ଼ ବାହାରୁଥିଲା, ସେ ହାତରେ ଘା ମୂଳରୁ ନଥିଲା। ଯେମିତି ଲାଗୁଥିଲା ନା ସେଠି କିଛି ମାଡ଼ ବାଜିଛି, ନା ସେଠି କିଛି ହେଇଛି। ଏସବୁକୁ ଦେଖିକି ପ୍ରଥମେ ତ ସେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ତାଙ୍କ ସହ ଯାହା ବି ରାତିରେ ଘଟିଲା ସେଟା କ'ଣ ଥିଲା? ତାଙ୍କର ମନର ଗୋଟେ ବେହେମ ଥିଲା, ଗୋଟେ ମିଛ କଥା ଥିଲା, ଗୋଟେ ମିଛ ରାସ୍ତାରେ ଚାଲୁଥିବାର ଲାଇଫ୍ ଥିଲା ନା କ'ଣ ଥିଲା, ସେ ବୁଝିପାରୁନଥିଲେ। ସେ ତାଙ୍କ ସାଙ୍ଗ ଘରେ ଚା ଟିକେ ପିଅନ୍ତି ଆଉ ପିଇକିନା ସେ ତାଙ୍କ ସାଙ୍ଗ ଘରୁ ବାହାରି ଯାଆନ୍ତି। ଶିବମର ବାପା ତାଙ୍କ ଘରକୁ ଚାଲିଯାଆନ୍ତି। ଯେମିତି ଘରେ ପହଞ୍ଚନ୍ତି, ତାଙ୍କ ଘରେ ସମସ୍ତେ ତାଙ୍କୁ ପଚାରନ୍ତି, ରାତି ସାରା ତମେ କେଉଁଠି ଥିଲ? ଏତେ ଆମେ ଅପେକ୍ଷା କରୁଥିଲୁ, ଆସିଲନି। ରାତି ସାରା ଯାହା ବି ଘଟିଥିଲା ଶିବମଙ୍କ ବାପାଙ୍କ ଦ୍ୱାରା ସେ ସବୁକିଛି କୁହନ୍ତି, କ'ଣ ହେଇଥିଲା ତାଙ୍କ ସହ। ସବୁକିଛି ଜାଣି ସାରିଲା ପରେ ଫ୍ୟାମିଲି ବାଲା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଯାହା ହଉ, ଭଗବାନ ଦୟାରୁ ତାଙ୍କର ଜୀବନ ବଞ୍ଚିଗଲା। ସମସ୍ତେ ଏମିତି ଭଗବାନଙ୍କୁ ଗୁହାରି ହେଉଥିଲେ। ଯେମିତିକି ଗାଁର କଥା, ଗାଁରେ ତମେ ଜାଣିଛ, କିଛି ବି ଗୋଟେ ଛୋଟ ଇନସିଡେଣ୍ଟ କିମ୍ବା କିଛି ଗୋଟେ କଥା, କିଛି ଗୋଟେ ଘଟଣା ଘଟିବ ତ ଧୀରେ ଧୀରେ ସମସ୍ତଙ୍କୁ ଜଣା ପଡ଼ିଯିବ। ତ ସେ ଗାଁରେ ବି ସମସ୍ତଙ୍କୁ ଜଣା ପଡ଼ିଯାଏ କି ଶିବମର ବାପାଙ୍କ ଦ୍ୱାରା ଏମିତି ହେଇଥିଲା। ଶିବମ ବାପା ଏମିତି ରାତିରେ ଆସୁଥିଲେ, ତାଙ୍କ ସହ ଏମିତି ସବୁ ଘଟଣା ଘଟିଗଲା। କିଛି ସମୟ ପରେ, କିଛି ଦିନ ପରେ ଶିବମର ବାପା ନୋଟିସ୍ କରନ୍ତି, ଯେଉଁ ସମୟରେ ସେ ସେ ରାସ୍ତା ପଟୁ ହେଇକିନା ଆସୁଥିଲେ, ଯେଉଁ ସମୟରେ ସେ ବାରମ୍ବାର ଗୋଟେ କଥା କହୁଥିଲେ, ମା ମୋତେ ରକ୍ଷା କର, ମା, ମା ମୋତେ ବଞ୍ଚାଅ, ମୁଁ ତମର ବହୁତ ବଡ଼ ଭକ୍ତ, ମୋତେ ବଞ୍ଚାଅ, ମୋତେ ଏଇ ବିପଦରୁ ବାହାରକୁ ବାହାର କର। ସେଇ ସମୟରେ ଶିବମର ବାପାଙ୍କୁ ଗୋଟେ ଶବ୍ଦ ଶୁଣାଯାଉଥିଲା ମଝି ମଝିରେ, ପୁଅରେ, ତୁ ଆଗକୁ ଚାଲି ଚାଲ, ତୁ ପଛକୁ ବୁଲିକି ଦେଖିନି, ତୁ ଟେନସନ୍ ନେନି, ତୋତେ କିଛି ହେବନି, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ ପଛରେ ହିଁ ଅଛି, ତୁ ଆଗକୁ ମାଡ଼ି ଚାଲ, ତୋତେ ପଛକୁ ବୁଲିକି ଦେଖିବାର ନାହିଁ। କିନ୍ତୁ ତାପରେ ବି ଯେତେବେଳେ ଶିବମର ବାପା ପଛକୁ ବୁଲିକି ଦେଖିଥିଲେ ତ ସେ ପିଶାଚିନୀ ତାଙ୍କ ପଛରେ ଲାଗିଯାଇଥିଲା, କିନ୍ତୁ ତାଙ୍କ ଜୀବନକୁ ହାନି ପହଞ୍ଚେଇ ପାରିଲାନି, କିଛି ବି କ୍ଷତି କରିପାରିଲାନି। ଶିବମର ବାପା ଭାବିବାକୁ ଲାଗିଯାଆନ୍ତି, କ'ଣ ସତରେ ଏମିତି ହେଇପାରିବ କି ମା ନିଜେ ହିଁ ଆସିଥିଲେ ମୋତେ ରକ୍ଷା କରିବା ପାଇଁ? ଆଉ କ'ଣ ସତରେ ଏମିତି ହେଇପାରିବ କି କାଚ ଭାଙ୍ଗିଥିଲା, ମୋ ହାତରେ କଟ୍ ବାଜିଥିଲା, ତାପରେ ବି ନା କାଚ ଭାଙ୍ଗିଥିଲା, ନା ମୋ ହାତରେ ବ୍ଲଡ଼ ବାହାରୁଥିଲା, ନା ଘା ଥିଲା, ସବୁକିଛି ଭଲ ହେଇଯାଇଥିଲା, ତା ପଛରେ କାରଣ ମୋ ମାଆଙ୍କର? ସେ ଏମିତି ଭାବିବାକୁ ବାଧ୍ୟ ହେଇଯାଇଥିଲେ। ତାଙ୍କ ସହ ଯାହା ବି ଘଟିଗଲା ସେ ବୁଝିପାରୁନଥିଲେ କି କ'ଣ ସତରେ ତାଙ୍କୁ ରକ୍ଷା କରିବାକୁ ମା ନିଜେ ଆସିଥିଲେ ତଳକୁ। ଏସବୁ ଭାବିକିନା ସେ ତାଙ୍କ ଘରବାଲାକୁ କୁହନ୍ତି, କିନ୍ତୁ ଯେମିତିକି ତମକୁ ବିଶ୍ୱାସ ହେଉନଥିବ, ଯେମିତିକି ପ୍ରଥମେ ମୁଁ ଶୁଣିଥିଲି ମୋତେ ବିଶ୍ୱାସ ହେଉନଥିଲା, ସେମିତି ତାଙ୍କ ଫ୍ୟାମିଲି ବାଲାକୁ ବି ବିଶ୍ୱାସ ହୁଏନି କି ଭଗବାନ ସତରେ ତଳେ ଆସିକିନା ତାଙ୍କ ଭକ୍ତକୁ ରକ୍ଷା କରିଥିଲେ। ମୁଁ କହୁନି କି ମୁଁ ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରୁଛି, କିନ୍ତୁ କିଛି ଏମିତି ଭକ୍ତ ଅଛନ୍ତି ଯାହାକୁ ଭଗବାନ ଦର୍ଶନ ଦେଇଛନ୍ତି, ଯିଏ ପୁରା ମନରୁ ହୃଦୟରୁ ତାଙ୍କର ଜୀବନ ମା ପ୍ରତି ଦାନ କରିଦେଇଛନ୍ତି, ଭଗବାନ ପ୍ରତି ଦାନ କରିଦେଇଛନ୍ତି। ସେମିତି ଲୋକଙ୍କୁ ଭକ୍ତି ଦେଖିକିନା ଭଗବାନ ନିଜେ ପ୍ରସନ୍ନ ହେଇକିନା ଆସନ୍ତି ଦେଖା କରିବାକୁ। ଶିବମର ବାପାଙ୍କର ଜୀବନ ତ ବଞ୍ଚିଗଲା, କିନ୍ତୁ ଆଜି ବି ଶିବମଙ୍କର ବାପା କୁହନ୍ତି କି ସେ ଲୋକେସନରେ ଆଜି ବି ସେ ଆତ୍ମା ବୁଲୁଛି, ସେ ପିଶାଚିନୀ ବୁଲୁଛି। ଯିଏ ବି ସେ ଅନ୍ଧାର ରାତିରେ ସେ ରାସ୍ତା ଦେଇକିନା ଯାଏ, ଯଦି ଭୁଲ କରି ସେ ପଛକୁ ବୁଲିକି ଦେଖିନେଲା, ତାହେଲେ ତା ଜୀବନ ତ ଯିବା ନିଶ୍ଚିତ। ଏ କାହାଣୀରୁ କିମ୍ବା ଏ ଷ୍ଟୋରିରୁ ଗୋଟେ ଶିଖିବାକୁ ମିଳିଲା କି ଯଦି ତମେ ସତରେ କେଉଁ ଭଗବାନଙ୍କୁ ହୃଦୟରୁ ଭଲ ପାଉଛ, ହୃଦୟରୁ ଭକ୍ତି କରୁଛ, ତାହେଲେ କେବେ ନା କେବେ ତମ ବିପଦରେ ସେ ନିଶ୍ଚିତ ତମର ସାହାଯ୍ୟ କରିବେ। ଆଉ ଗୋଟେ କଥା ଶିଖିବାକୁ ମିଳିଲା କି ଯଦି କେଉଁ ବି ଏମିତି ଅନ୍ଧାର ଜାଗାରେ ତମେ ଏକା ଚାଲି ଯାଉଛ, ତମକୁ ଡର ବହୁତ ଲାଗୁଛି, ଆଉ ତମର ପଛପଟୁ ତମକୁ କିଛି ଏମିତି ଶବ୍ଦ ଶୁଣାଯାଉଛି ଯାହାକୁ ତମେ ଜାଣିଛ କି ଏମିତି ସମୟରେ ସେମିତି ଶବ୍ଦ ଶୁଣାଯିବା କଥା ନୁହେଁ, କିନ୍ତୁ ହେଲେ ବି ଶବ୍ଦ ଶୁଣାଯାଉଛି, ତାହା ମାନେ ସେଇଟା କାହାର ସାହାଯ୍ୟ ନୁହେଁ, ସେଇଟା ବିପଦ। ପଛକୁ ବୁଲିକିନା ଭୁଲ କରିକି ବି କେବେ ଦେଖିବନି। ଯଦି ସତରେ ତମେ ଭଗବାନଙ୍କର ଭକ୍ତ ଅଛ, ଯେଉଁ ବି ଭଗବାନଙ୍କୁ ତମେ ମାନୁଛ, କମେଣ୍ଟରେ ସେଇ ଭଗବାନଙ୍କର ନାଁ ଲେଖିଦେବ। ଆଶା ଅଛି ମୋତେ ତମକୁ ଏ ଷ୍ଟୋରି ଭଲ ଲାଗିଥିବ। ଏମିତି ହିଁ ଷ୍ଟୋରି ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ, ଯାହାଦ୍ୱାରା ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ତମକୁ ହିଁ ମିଳିଯାଉଥିବ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।